ସ୍ୱାଧୀନତା ପରେ ଭାରତରେ ଅପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆରପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିବାବେଳେ ବର୍ତ୍ତମାନ 358ଟି ସେକ୍ସନ ଅଛି। 175 ସେକ୍ସନରେ ସଂଶୋଧନ କରାଯାଇଛି। ଏହାର କାର୍ଯ୍ୟକାରିତା ଏବଂ ଦିଗ ଉପରେ ଲୋକଙ୍କୁ ଅବଗତ କରିବା ପାଇଁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ନ୍ୟାୟ ସଂହିତା ପ୍ରଦର୍ଶନ। ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା, ପୀଡ଼ିତ ଏବଂ ପୀଡ଼ିତାଙ୍କ ଅଧିକାରକୁ ପ୍ରାଧାନ୍ୟ, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଗୃହ ମନ୍ତ୍ରାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି।
ନ୍ୟାୟ ସଂହିତା ପରିବର୍ତ୍ତନ ହେଇଛି, ନ୍ୟାୟ ସଂହିତା ବିଏନ୍ଏସ୍ ଲାଗୁ କରାଯାଇଛି। 1960 ମସିହା ବ୍ରିଟିଶ ଅମଳର ଯେଉଁ ଆଇନ ଥିଲା ଆଇପିସି, ସିଆରପିସି, ତାକୁ ବଦଳାଯାଇ ବିଏନ୍ଏସ୍ ଯେଉଁ ଧାରା ତାକୁ ଲଗାଯାଇଛି। ସାର୍, ଏ ଯେଉଁ ବିଏନ୍ଏସ୍ ଲାଗୁ କରାଗଲା, ଏଥିରେ ପ୍ରକୃତରେ ସାଧାରଣ ଲୋକ କ'ଣ କ'ଣ ସବୁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ନ୍ୟାୟ ପାଇବେ?
ସାଧାରଣ ଲୋକଙ୍କ ପାଇଁ ମୁଁ କହିବି ଅନେକ ଗୁଡ଼ିଏ ଜିନିଷ ହେଇଗଲା। ଧରନ୍ତୁ ଗୋଟିଏ ଏଇଟା ଆମେ ବିଶେଷ କରି କ୍ରିମିନାଲ ଲ ଉପରେ କହୁଛେ ବା ଅପରାଧିକ ନ୍ୟାୟ ପ୍ରକ୍ରିୟା ଯେଉଁଟା ହେଉଛି, ଅପରାଧିକ ନ୍ୟାୟ ପ୍ରକ୍ରିୟା। ଗୋଟେ ଲୋକର ମନେକର କିଛି ଜିନିଷ ସେ ଥାନାକୁ ଯିବାକୁ ଚାହୁଁଥିଲା ଆଗରୁ ଗୋଟେ ଏଫଆଇଆର୍ କରିବା ପାଇଁ, ଯଦି ସେ ଲୋକ ଜାଣିନଥିଲା କେଉଁଟା ତାର, କେଉଁ ଥାନା ତାର ସୀମା, କେଉଁ ଥାନା ଭିତରେ ସେ ରହୁଛନ୍ତି, ଯଦି ଆଉ ଗୋଟିଏ ଥାନାକୁ ଯାଉଥିଲେ ସେ କେସ୍ ସିଏ କରୁନଥିଲେ, ତାଙ୍କୁ କହୁଥିଲେ ନାଇଁ ଆର ଥାନାରେ। ନୂଆ ଲ କହିଲା ଜୁରିସଡିକ୍ସନ୍ ପାଇଁ କୌଣସି ପ୍ରକାର ବାଧା ନାହିଁ ଏଫଆଇଆର୍ ରେଜିଷ୍ଟର କରିବାରେ। ପୁଲିସ ଷ୍ଟେସନରେ ଏଫଆଇଆର୍ କରିବେ ଏବଂ ଯେଉଁ ଥାନା ଅଧୀନରେ ସେ କେସ୍ ହେଇଥିବ ତାକୁ ସେ ଟ୍ରାନ୍ସଫର କରେଇ ଦେଇପାରିବେ। ଏକ। ଦୁଇ ନମ୍ବର ହେଲା, ଆଜି ଯୁଗରେ ଦେଖନ୍ତୁ ଡିଜିଟାଲ ଏଜ୍ ହେଲାଣି, ସମସ୍ତେ ଚାହୁଁଛନ୍ତି ମୋବାଇଲ ଫୋନ୍ ହଉ ବା ଇମେଲ୍ ହଉ ଗୋଟେ ତାଙ୍କର ଅଭିଯୋଗଟାକୁ ଜଣେଇବା ପାଇଁ। ସେଇ ଜିନିଷର ବ୍ୟବସ୍ଥା ନଥିଲା ପୁରୁଣା ନିୟମ, ପୁରୁଣା ଆଇନରେ। ବର୍ତ୍ତମାନ ଆପଣ ଯଦି କୌଣସି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି ଥାନାକୁ କୌଣସି ଅଭିଯୋଗ ଯେଉଁଟା ଗୋଟେ ଅପରାଧ ହିସାବରେ ପରିଗଣିତ ହେବ, ପୁଲିସ ତାକୁ ରେଜିଷ୍ଟର କରିବାକୁ ବାଧ୍ୟ। ଇନଭେଷ୍ଟିଗେସନ୍ ହେଉଥିଲା, ଅନୁସନ୍ଧାନ ହେଉଥିଲା, ଲୋକ ଜାଣୁନଥିଲେ ତାର ପ୍ରୋଗ୍ରେସ୍ କ'ଣ। ନୂଆ ଲ କହୁଛି ପ୍ରୋଗ୍ରେସ୍ କରିବା, ପ୍ରୋଗ୍ରେସ୍ ଜଣେଇବା ପାଇଁ ବାଧ୍ୟ ପୁଲିସ ଯିଏ ଅଭିଯୋଗକାରୀଙ୍କୁ।
ଦେଖନ୍ତୁ, ଆମର ଯେ ଆଇନ ସେ ଆପଣ ଜାଣିଛନ୍ତି 1 ଜୁଲାଇ ସେ ହେଲା। ଏ ଆଇନରେ ବହୁତ ଜିନିଷ ଅଛି ଯେଥିରେ ଲୋକ ଲାଭ ନେଇପାରିବେ। ଯେ ବହୁତ ଛୋଟ କଥା କହୁଛି ଯେ ଆପଣ ଯାଉଛନ୍ତି ଗୋଟେ ଥାନାରେ, ଆପଣ ଟ୍ରେନରେ ଯାଉଛନ୍ତି, ଆପଣ ସକାଳେ ଉଠିଲେ और ଦେଖିଲେ କି ମୋର ଜିନିଷ ନାହିଁ, ଆପଣ ଯିବେ ଜିଆରପି ଥାନାରେ, ଏ ଭାଇ ତମର ତ କେସ୍ ଏଠି ହେଇନାହିଁ, କୋଉଠୁ ବାଟରେ ସେ ଆପଣଙ୍କୁ ପଚରା ପଚରି କଲା, କହିଲେ ନାଇଁ ଭାଇ ତମର ଯେ କେସ୍ ହେଇଛି ସେ ବଙ୍ଗାଳରେ ହେଇଛି, ହାବଡ଼ାରେ ତମର କେସ୍ ହବ। ଏଇଟା ଗୋଟେ ଲୋକକୁ ହେଲ୍ପଫୁଲ୍ ହବ। ଏଇ ଟାଇପ୍ର ଗୁଡ଼ା ପ୍ରାବଧାନ କରାହେଇଛି ନ୍ୟାୟରେ। ତାପରେ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ଜଲ୍ଦି ତ୍ୱରିତ ନ୍ୟାୟ ହଉ। ଆମର ଆପଣ ଜାଣୁଛନ୍ତି ତାରିଖ ପେ ତାରିଖ ଗୋଟେ ଡାୟଲଗ ଚାଲିଛି। ଏଇଟା କିଛି ନାହିଁ, ସେ ଯେ ବ୍ୟବସ୍ଥା ଯେ ପୁରୁଣା ବ୍ୟବସ୍ଥା ଥିଲା ସେଇଥିରେ ତାଙ୍କର ଅଧିକାର ଥିଲା ଯେଥିରେ ଏତେ ଲେଟ୍ ଯାଉଥିଲା। ବର୍ତ୍ତମାନ ଦୁଇଟା ସେ ବେଶୀ ଆଡଜର୍ନମେଣ୍ଟ ଯଦି ହେଉଛି, ଅବଜେକ୍ଟ କଲେ ମାଜିଷ୍ଟ୍ରେଟ୍ ତାକୁ ଶୁଣିବେ ଯେ ନାଇଁ ଦୁଇଟା ସେ ବେଶୀ ଉଚିତ ନାହିଁ, ମୁଁ ଆଉ ଦେବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।